ପୁନଃ ଖବରକୁ ଆସିବା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହଳଦିଆଗଡ଼ା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ବସ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁକୁ ଲିଭାଉଛନ୍ତି। ଏହି ଘଟଣା ପରେ 5 ନମ୍ବର କ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବସ୍ଟି କୋଲକାତାରୁ ପାରାଦୀପ ଯାଉଥିଲା। ସ୍କୁଟିକୁ ବସ୍ ଧକ୍କା ଦେବା ଫଳରେ ବସ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ?
ହଁ, ନିହାତି। ଯଦି କହିବା, ଆଜି ସକାଳ 9ଟା ସମୟରେ ପାରାଦୀପ କଲିକତାରୁ ଏକ ବସ୍ ପାରାଦୀପ ଅଭିମୁଖେ ଯାଉଥିଲା ଏବଂ ଯୋଉ ରହିଛି ପାରାଦୀପ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ହଳଦିଆଗଡା ନିକଟରେ ଏକ ସ୍କୁଟିରେ ଯାଉଥିବା ଯିଏକି ବିକାଶ ନାୟକ ଯାଉଥିଲେ, ଏକ ସ୍କୁଟି ନେଇ ଘରକୁ ଯାଉଥିଲେ ହଳଦିଆ ଗାଁର, ତାଙ୍କୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ବିକାଶ ନାୟକ ଯିଏ ରହୁଥିଲେ ସ୍କୁଟି ଚାଳକ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଏବଂ ଯାହାଫଳରେ ଏ ନେଇ ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଯୋଉ ଲୋକ ରହିଥିଲେ, ସେମାନେ ସେଠି ଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇ ଉକ୍ତ ବକ୍ସରେ ନିଆଁ ଲଗାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚିଲା ବେଳକୁ ବସରେ ନିଆଁ ଲାଗିଯାଇଥିଲା ଏବଂ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ବସକୁ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଆୟତ୍ତ କରିଥିଲେ ମଧ୍ୟ ଏବେ ବି ଉତ୍ତେଜନା ଲାଗି ରହିଛି। ଏବଂ
ଆଚ୍ଛା, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଲାଣି ନା ନାହିଁ?
ଯଦି କହିବା, ଯୋଉ ରହିଛି କଲିକତାର ବସଟି ରହିଥିଲା ଏବଂ ପ୍ରତ୍ୟେକ ଦିନ ସେ ଯିବା ଆସିବା କରିଥାଏ। ଯେହେତୁ କଟକ ଯୋଉ ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଆଇରନ୍ ଟ୍ରକ୍ ଗୁଡିକ ଠିଆ ହେଇଛି, ତେଣୁ ରଙ୍ଗ ରୁଟରେ ଯାଉଥିଲା ଏବଂ ଏହାକୁ ଯୋଉ ଯେତେବେଳେ ପ୍ରତ୍ୟେକ ଦିନ ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକମାନଙ୍କର ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି ଟ୍ରକ୍ ନ ଜାମ୍ କରିବା ପାଇଁ, ଯାହାଫଳରେ କି ଆଜି ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ ଜଣକ ସ୍କୁଟି ଚାଳକ ମୃତ୍ୟୁ ଘଟିଲା। ଏହାପରେ ଲୋକ ଉତ୍ତ୍ୟକ୍ତ ଲୋକମାନେ ସେଇ ଅଞ୍ଚଳ ରହିଥିବାରୁ ସେଇ ଯୁବକ ଜଣକ ଯିଏଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ସେଇ ଗାଁ ରହିଥିଲେ, ତେଣୁ ଉତ୍ତ୍ୟକ୍ତ ଲୋକମାନେ ଉତ୍ତ୍ୟକ୍ତ ହୋଇକି ବସରେ ନିଆଁ ଲଗାଇଥିଲେ ଏବଂ ବସଟି ଜଳି ଯାଇଥିଲା।
ବିଲକୁଲ, ବର୍ତ୍ତମାନ କିଛି ଅଧିକାରୀ, ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଯେହେତୁ ନିଆଁକୁ ଆୟତ୍ତକୁ ଆଣି ସାରିଛନ୍ତି, କୈଳାସ, ଲୋକଙ୍କୁ ବୁଝାସୁଝା କରୁଛନ୍ତି କି?
ହଁ, ନିହାତି। ଯଦି କହିବା, ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଯୋଉ ରହିଛି ଏବେ ବି ଆୟତ୍ତ କରିଥିଲେ ମଧ୍ୟ ପୋଲିସ ଲୋକ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ତାକୁ ବୁଝାସୁଝା କରୁଛନ୍ତି। କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଦାବି ରହିଛି ଯେ ଉକ୍ତ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏବଂ ଯୋଉ ରହିଛି ପ୍ରତ୍ୟେକ ଦିନ ଯୋଉ ବାରମ୍ବାର ରଙ୍ଗ ରୁଟରେ ଗାଡି ଚାଳନା ହଉଛି, ଯାହାଫଳରେ କି ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ତେଣୁକରି ଏଇ ଯୋଉ ଟ୍ରକ୍ ଗୁଡିକ ଠିଆ ହଉଛି ଜାମ୍ ନ କରିବା ସହିତ ଉକ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଏବଂ ଏବେ ବି ମଧ୍ୟ ଉତ୍ତେଜନା ଲାଗି ରହିଛି।
ବିଲକୁଲ, ବର୍ତ୍ତମାନ ଚେଷ୍ଟା କରାଯାଉଛି ଲୋକଙ୍କୁ ବୁଝାସୁଝା କରିବା ପାଇଁ। ପୋଲିସ ଅଧିକାରୀମାନେ ପହଞ୍ଚି ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ବସ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି, ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀମାନେ। ବସ୍କୁ ବର୍ତ୍ତମାନ ନିଆଁକୁ ଲିଭା ସରିଛି ଏବଂ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଛି। କିନ୍ତୁ ଏହି ଘଟଣା ପରେ 5 ନମ୍ବର କ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବସ୍ଟି କୋଲକାତାରୁ ପାରାଦୀପ ଯାଉଥିଲା। ସ୍କୁଟିକୁ ଧକ୍କା ଦେବା ଫଳରେ ବସ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିଲା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବା ପ୍ରକ୍ରିୟା ଜାରି ରହିଛି ପୋଲିସ ତରଫରୁ, କିନ୍ତୁ ଲୋକ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଦାବି ରଖିଛନ୍ତି ଉପଯୁକ୍ତ କ୍ଷତିପୂରଣ ସହ ଏମିତି ଘଟଣାର ସମାଧାନ କରିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଏବଂ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। କେବଳ ବାସଭବନ ନୁହଁ, ବାସଭବନ ସହ ଶ୍ୱଶୁର ଘର, ଅଫିସ ଏସବୁ ସ୍ଥାନରେ ମୋଟ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ହେଉଛନ୍ତି ଦିଲ୍ଲୀପ ପଟେଲ। ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ।
ସେପଟେ ସମବାୟ ସମିତି ସହ ନିବନ୍ଧକଙ୍କ ଘରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସମବାୟ ସମିତି ସହ ନିବନ୍ଧକ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଦ୍ୟାଧର ବେହେରାଙ୍କ ଘରେ ଚଢ଼ାଉ ଜାରି ରହିଛି। ତା ସହ ଢେଙ୍କାନାଳ ଅଫିସ, ଭୁବନେଶ୍ୱର ଏବଂ ଭଦ୍ରକ କୁମ୍ଭାରିଆ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ସମବାୟ ସମିତି ସହ ନିବନ୍ଧକଙ୍କ ଘରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସମବାୟ ସମିତି ସହ ନିବନ୍ଧକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଦ୍ୟାଧର ବେହେରାଙ୍କ ଘରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ବିଭାଗ ତରଫରୁ। ଏଥିସହିତ ଢେଙ୍କାନାଳ ଅଫିସ, ଭୁବନେଶ୍ୱର ଏବଂ ଭଦ୍ରକ କୁମ୍ଭାରିଆ ଘରେ ବି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସମବାୟ ସମିତି ସହ ନିବନ୍ଧକ ବିଦ୍ୟାଧର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘରେ ଚଢ଼ାଉ ଜାରି ରହିଛି। କେବଳ ଘର ନୁହଁ, ଢେଙ୍କାନାଳ ଅଫିସ, ଭୁବନେଶ୍ୱର ଏବଂ ଭଦ୍ରକ କୁମ୍ଭାରିଆ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଏକକାଳୀନ କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କିଛି ସୂଚନା ମିଳିଲାଣି କି ଭିଜିଲାନ୍ସ ବିଭାଗ ତରଫରୁ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯଦି କହିବା ତେବେ ଢେଙ୍କାନାଳ ଯୋଉ ରହିଛି ମହିଷାପାଟ ସ୍ଥିତ ସମବାୟ ସମିତି କାର୍ଯ୍ୟାଳୟର ଯିଏ ରହିଥିଲେ ସହ ନିବନ୍ଧକ ବିଦ୍ୟାଧର ବେହେରା, ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଯଦି କହିବା ତେବେ ଭିଜିଲାନ୍ସ ଚଢଉ ଆରମ୍ଭ ହୋଇଛି ଯଦି କହିବା ତେବେ, କିନ୍ତୁ ଯିଏ ରହିଛନ୍ତି ସହ ନିବନ୍ଧକ ବିଦ୍ୟାଧର ବେହେରା ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି। ଯେତେବେଳେ ଭିଜିଲାନ୍ସ ଟିମ୍ ଏଠି ପହଞ୍ଚିବା ପରେ ତାଙ୍କର ଅଫିସରେ ଯେଉଁ କର୍ମଚାରୀ ମାନେ ରହିଥିଲେ ସେମାନଙ୍କୁ ଯୋଗାଯୋଗ କରିବା ପରେ ବିଦ୍ୟାଧର ବେହେରା ଯିଏ ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଫୋନ ଯୋଗେ ଯୋଗାଯୋଗ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଅଫିସରେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ଅଫିସରେ ବର୍ତ୍ତମାନ ପହଞ୍ଚିବା ପରେ ବର୍ତ୍ତମାନ ଅପେକ୍ଷାରେ ରହିଛି ଯେ ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ପହଞ୍ଚିବା ପରେ ଘଟଣାର ପୁରା ଛାନଭିନ କରାଯିବ। ଏବଂ ଯଦି କହିବା ତେବେ ଢେଙ୍କାନାଳ କେବଳ ନୁହେଁ, ଢେଙ୍କାନାଳ ସମେତ ଯୋଉ ରହିଛି ପଟିଆ ସ୍ଥିତ ତାଙ୍କର ବାସଭବନ ରହିଛି ଏବଂ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ କୁମ୍ଭାରିଆ ଗ୍ରାମରେ ତାଙ୍କର ପୈତୃକ ଘର ରହିଛି। ତ ମୋଟାମୋଟି ଭାବରେ ତିନୋଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ଚଢଉ କରାଯାଉଛି। ଯେହେତୁ ଭଦ୍ରକ ଏବଂ ଯୋଉ ରହିଛି ପଟିଆ ସ୍ଥିତ ବାସଭବନ ଛାଡି ଢେଙ୍କାନାଳରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଯଦି ଆରମ୍ଭ ହୋଇନି, କିନ୍ତୁ ତାଙ୍କୁ ଅପେକ୍ଷା କରାଯାଇଛି ଯଦି ସେ ସେଠି ପହଞ୍ଚିବେ କିମ୍ବା ନ ପହଞ୍ଚିବେ, ତାପରେ ଭିଜିଲାନ୍ସ ତରଫରୁ କିଭଳି ଭାବରେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାରି ଉପରେ ନିଶ୍ଚିତ ଭାବରେ ଅଧିକ ତନାଘନା କରିବା ଏବଂ କରିବା ପରେ ହିଁ ବନ୍ଦିତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ଆସିବା ପରେ ହିଁ ଜଣା ପଡିବ ଯେ ସେ ପ୍ରକୃତରେ କେତେ ଦୂର ଦୋଷୀ ପ୍ରମାଣିତ ହୋଇଛନ୍ତି ଏବଂ କେତେ ଦୂର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେତେ ଟଙ୍କା ବାହାରୁଛି ତାଙ୍କ ବିରୁଦ୍ଧରେ ଜଣା ପଡିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇନାହିଁ, କିନ୍ତୁ ଅପେକ୍ଷା କରାଯାଇଛି ତାଙ୍କ ଅଫିସ ଆସିବାକୁ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ ତାଙ୍କ ଘର ସହ ଢେଙ୍କାନାଳ ଅଫିସ, ଭୁବନେଶ୍ୱର ଏବଂ ଭଦ୍ରକ କୁମ୍ଭାରିଆ ଘରେ ବି ଚଢ଼ାଉ ଜାରି ରହିଛି, ଯାହା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅମାନ୍ତପୁର ଗାଁରେ କଙ୍ଗାରୁ କୋର୍ଟ। ପାଇପ୍ ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଗତକାଲି ରାତିରେ ଘଟିଛି ଏହି ଘଟଣା। ବଳରାମ ପ୍ରସାଦ ପଞ୍ଚାୟତ ଅମାନ୍ତପୁର ଗାଁର ଗଣିଆ ସାହୁଙ୍କ ପୁଅ ପ୍ରକାଶ ସାହୁଙ୍କୁ ପାଇପ୍ ଚୋରି କରିଥିବା ଅଭିଯୋଗରେ ବସଲା ସାହିର କିଛି ଯୁବକ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କରି ଗାଁରେ ବୁଲାଇଛନ୍ତି। ଟ୍ରକ୍ରେ ହେଲ୍ପର ଭାବେ କାମ କରୁଥିବା ପ୍ରକାଶକୁ ଗତକାଲି ସନ୍ଧ୍ୟାରେ ବସଲା ସାହିର କିଛି ଯୁବକ ନାଲକୋ ସିପିପି ପ୍ଲାଣ୍ଟ ଛକରୁ ଉଠାଇ ନେଇଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କରି ଗାଁରେ ବୁଲାଇଥିଲେ। ଖବର ପାଇ ନାଲକୋ ଥାନା ଏସ୍ଆଇ ଜଗନ୍ନାଥ ପଟ୍ଟନାୟକ ଏବଂ ଭଗବାନ ସାହୁ ପହଞ୍ଚି ପ୍ରକାଶ ସାହୁଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଙ୍ଗାରୁ କୋର୍ଟର ଅଭିଯୋଗ ଆସିଛି, ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଲାଣି କି?
ପଞ୍ଚାୟତ ଅମାନ୍ତପୁର ଗାଁରେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଘଟଣା ଘଟିଲା, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଇନ ବ୍ୟବସ୍ଥାରେ କୋଉଠି ନା କୋଉଠି ଦୁର୍ବଳତା ରହିଛି ବା ଲୋକମାନେ ଭୟ କରୁନାହାନ୍ତି। କାରଣ ଗଣିଆ ସାହୁଙ୍କ ଯୋଉ ପୁଅ ରହିଛି ଅମାନ୍ତପୁର ଗାଁର ପ୍ରକାଶ ସାହୁ, ତାଙ୍କୁ ସିପିପି ଛକରୁ କିଛି ଯୁବକ ଉଠେଇ ନେଇଥିଲେ। ଅଭିଯୋଗ ଥିଲା ଯେ ସେ ପାଇପ୍ ଚୋରି କରିଥିଲେ। ତେବେ ପାଇପ୍ ଚୋରି କରିଥିଲେ, କିନ୍ତୁ ପୋଲିସରେ ଦେବା ପରିବର୍ତ୍ତେ ସେମାନେ ବାଇକରେ ଆସି ଉଠେଇ ନେଇଥିଲେ ଏବଂ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାକି ତାଙ୍କର ଗୋଡ ଏବଂ ପିଠି ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହେଇଛି ଏବଂ ଅଧା ଲଣ୍ଡା କରି ଗାଁରେ ବୁଲେଇଥିଲେ। ଏଭଳି ଘଟଣା, ଏଇ ଯୋଉ ଘଟଣା ଚାଲିଥିଲା ଦୀର୍ଘ ସମୟ ଧରି ଚାଲିଥିଲା ଏବଂ ଗାଁର ଲୋକମାନେ ମଧ୍ୟ ଏହାକୁ ଦେଖୁଥିଲେ। ତେବେ କେହି ଜଣେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇକି ଯୋଉ ଯୁବକମାନେ ତାଙ୍କୁ ଏଭଳି ଅବସ୍ଥା କରିଥିଲେ, ସେମାନେ ଛତ୍ରଭଙ୍ଗ ଦେଇକି ପଳେଇ ଯାଇଥିଲେ। ପୋଲିସ ଯୋଉ ପ୍ରକାଶଙ୍କୁ ଉଦ୍ଧାର କରିକି ନେଇଥିଲେ ଏବଂ ଯେହେତୁ କ୍ଷତ ବିକ୍ଷତ ଶରୀର ତାଙ୍କର ହେଇଯାଇଥିଲା ଏବଂ ରକ୍ତ ବାହାରୁଥିଲା ବିଭିନ୍ନ ଜାଗାରୁ, ସେଥିପାଇଁ ତାଙ୍କୁ ନେଇକି ନାଲକୋ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି କହିବାକୁ ଗଲେ, କାରଣ ବିଭିନ୍ନ ସ୍ଥାନରେ ଶରୀର କଟି ଯାଇଛି ଏବଂ ସେ ନାଲକୋ ଡାକ୍ତରଖାନାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଭଳି ଯୋଉମାନେ କଲେ, ଯେତେବେଳେ ପୋଲିସ ପହଞ୍ଚିଲା ସେମାନେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କ ପରିବାର ତରଫରୁ ଯେହେତୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଘଟଣା ଚାଲିଥିଲା, ପରିବାର ତରଫରୁ ବର୍ତ୍ତମାନ ସୁଦ୍ଧା ନାଲକୋ ଥାନାରେ ଅଭିଯୋଗ କରାଯାଇ ନାହିଁ। ପୋଲିସ ମଧ୍ୟ ନିଜ ଆଡୁ କୌଣସି ପ୍ରକାର ଏଫଆଇଆର ଲଜ୍ କରିନି ଏ ଘଟଣା ନେଇକି। ତେବେ ତାଙ୍କ ପରିବାର ସହିତ ଯାହା ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ପୋଲିସରେ ସେମାନେ ଅଭିଯୋଗ କରିବେ ଏବଂ ଅଭିଯୋଗ କରିବା ପରେ ପୋଲିସ ମକଦ୍ଦମା ରୁଜୁ କରି ଘଟଣା ତଦନ୍ତ କରିବ ବୋଲି ମଧ୍ୟ ଯାହା ଜଣାପଡୁଛି। ଏ ଘଟଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ପ୍ରକାଶଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେଣୁ ଏଭଳି ଯୋଉ ଘଟଣା, କଙ୍ଗାରୁ କୋର୍ଟ ଯୋଉଭଳି ଘଟଣା ଘଟିଲା ଅମନ୍ତପୁର ଗାଁରେ, ତାହା ନିଶ୍ଚିତ ଭାବରେ ଅମାନବୀୟ ଏବଂ ଏତେ ଲୋକ ଦେଖୁଥିଲେ ମଧ୍ୟ କିଭଳି କୌଣସି ଲୋକ ପ୍ରକାଶଙ୍କୁ ଉଦ୍ଧାର କଲେ ନାହିଁ ବା ଏଇ ଘଟଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସକୁ କାହିଁକି ଅଭିଯୋଗ କଲେ ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ପୋଲିସ ତଦନ୍ତ କରିବା ପରେ ପ୍ରକୃତରେ ଜଣାପଡିବ ଯେ କେଉଁ କାରଣରୁ ଏବଂ କାହିଁକି ଏଭଳି ଅମାନବୀୟ ଘଟଣା ଘଟିଲା ଏବଂ ପ୍ରକାଶଙ୍କୁ ଏଭଳି ଅକଥନୀୟ ଅତ୍ୟାଚାର କଲେ, ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ବୁରେଇଲେ, ଯାହାକି ଆଜି ଭଳି ଦିନରେ ମଧ୍ୟ ଏଭଳି ଘଟଣା ଘଟୁଛି।
ବିଲକୁଲ, ଏ ଘଟଣା ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟରେ ଅଭିଯୁକ୍ତମାନେ ଯେହେତୁ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ବର୍ତ୍ତମାନ ପୋଲିସ ତରଫରୁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଦେଶରେ କରୋନା ମୃତ୍ୟୁ 66,333ରେ ପହଞ୍ଚିଲା। ଦେଶରେ ଦିନକରେ 1045 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 78,357 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ପଜିଟିଭ୍ ସଂଖ୍ୟା 37,69,523କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 29,01,908 ଏବଂ ସୁସ୍ଥତା ହାର 76.98%କୁ ବୃଦ୍ଧି ପାଇଛି। 8,01,282 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ଦିନକରେ 1045 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 78,357 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥତା ହାର 76.98%କୁ ବୃଦ୍ଧି ପାଇଛି। ଏଥର ରହିବନି ପ୍ରଶ୍ନକାଳ, ମିଳିବନି ଛୁଟି। ସେପ୍ଟେମ୍ବର 14ରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀରେ ଏଥର କେତେକ ପରିବର୍ତ୍ତନ କରାଯିବ। କୋଭିଡ କଟକଣା ପାଇଁ ଏଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। କରୋନା ଦୃଷ୍ଟିରୁ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ସେହିପରି ପୂର୍ବ ଭଳି ଶନିବାର ଓ ରବିବାର ବି ଛୁଟି ମିଳିବନି। ପ୍ରଥମ ଦିନ ଲୋକସଭା ସକାଳ 9ଟାରେ ଆରମ୍ଭ ହେବ, କିନ୍ତୁ ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ଗୃହ କାର୍ଯ୍ୟ। ସେହିପରି ରାଜ୍ୟସଭା ପ୍ରଥମ ଦିନରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଅପରାହ୍ନ 1 ଯାଏ ଚାଲିବ ରାଜ୍ୟସଭା। 18 ଦିନ ଯାକ ବସିବ ସଂସଦର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ଯାଏ ଚାଲିବ ମୌସୁମୀ ଅଧିବେଶନ। ତେବେ ଏହା ପୂର୍ବରୁ ଗତକାଲି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ରାଜନାଥ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜନାଥ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ଆଜାଦ ଏବଂ ତୃଣମୂଳ କଂଗ୍ରେସ ନେତା ଡେରିକ୍ ଓବ୍ରେନଙ୍କ ସହ କଥା ହୋଇଛନ୍ତି। ସୀମାରେ ଚୀନ ସହ ଉତ୍ତେଜନା ଲାଗି ରହିଥିବା ବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବ ଭାରତ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଯୋଗଦେବେ। ଆସନ୍ତା 4 ତାରିଖରେ ରୁଷରେ ହେବ ଏହି ବୈଠକ। ଏଥିପାଇଁ ଆଜି ରୁଷ ଯିବେ ରାଜନାଥ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ we ଫେନଗେ ମଧ୍ୟ ସାମିଲ ହେବା ନେଇ ଆଶା କରାଯାଉଛି। ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହ ରାଜନାଥ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ସୋଏଗୁ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବାର କାର୍ଯ୍ୟକ୍ରମ ଅଛି।
ଆସିବା ବନ୍ୟା ସମ୍ପର୍କିତ ଖବରକୁ। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 625.31 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,74,612 ଘନଫୁଟ ଜଳ ପ୍ରବେଶ କରୁଛି। ଆଉ 24ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,00,026 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା। କଣାସ ପରେ ନିମାପଡ଼ା ଏବଂ ବଳଙ୍ଗା, ଦୟା ପରେ କୁଶଭଦ୍ରା ଏବଂ ଧନୁଆ ନଦୀ ପାଣିରେ ବୁଡ଼ିଛି ଗାଁ ଗଣ୍ଡା। ଉଭୟ ନିମାପଡ଼ା ଏବଂ ବଳଙ୍ଗାର 20ରୁ ଅଧିକ ପଞ୍ଚାୟତବାସୀ ପାଣି ଘେରରେ ଅଛନ୍ତି। ନିମାପଡ଼ା ପିପିଲି, ପିପିଲି ବଳଙ୍ଗା ରାସ୍ତା ବୁଡ଼ି ରହିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। 2013 ପରେ ଏବେ ଧନୁଆ ନଦୀର ପାଣି କାଜ ଦେଇ ବହିବାରୁ ବନ୍ୟା ଆସିଛି। ପୂର୍ଣ୍ଣମୀ ପରେ କୁଶଭଦ୍ରା ପାଣି ସମୁଦ୍ରକୁ ନିଷ୍କାସିତ ହେବ। ଭାର୍ଗବୀ ନଦୀରେ ସୃଷ୍ଟି ହେଉଥିବା ଘଳିଆ ଏବେ ନଦୀକୂଳିଆଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣେ ପିପିଲିର ମେଜବେଗରେ ପୁଣି ଘଳିଆ ସୃଷ୍ଟି ହୋଇଛି। ନିମାପଡ଼ାର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଲୋକମାନଙ୍କର ଦୁର୍ଦ୍ଦଶା କେମିତି ଅଛି? ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି ବନ୍ୟା ପାଣି ପଶିବା ଫଳରେ?
ଦେଖନ୍ତୁ, ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ବନ୍ୟା ପାଣି ଏବେ ଲୋକଙ୍କର ଦ୍ୱାର ମୁହଁରେ ପହଞ୍ଚି ସାରିଲାଣି ଏବଂ ଦ୍ୱାର ମୁହଁରେ ପ୍ରାୟ ଯଦି କହିବା 4 ଫୁଟରୁ 4.5 ଫୁଟ ପାଣି। ଏବଂ ଇଏ ହେଉଛି ଧନୁଆ ନଦୀର ପାଣି, ଯେଉଁଠି ଆମେ ଦେଖେଇବାକୁ ଚାହିଁବା ଦୃଶ୍ୟ ଆପଣ ଦେଖୁଥିବେ କି ଲୋକଙ୍କର ଘରେ ଘରେ ପାଣି ପଶିବା ଆରମ୍ଭ ହେଲାଣି। ଏବଂ ଇଏ ହେଉଛି ଡଭାର ପଞ୍ଚାୟତର ହରିଜନ ସାହି ରହିଛି ଏବଂ ଦେଖିପାରୁଥିବେ କି ଲୋକମାନେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି ଏବଂ ଗାଁରେ ଯେଉଁ ପାନୀୟ ଜଳର ବ୍ୟବସ୍ଥା ରହିଥିଲା ସେଇ ଟ୍ୟାପ୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ହଇରାଣ ହେଉଛନ୍ତି। କାହାର ଗୁହାଳ ଭାଙ୍ଗି ଯାଇଛି ତ ଗାଈମାନଙ୍କୁ ଆଣି ସେମାନେ ଉପରେ ମଧ୍ୟ ରଖିଛନ୍ତି। କାରଣ ଯେଭଳି ଭାବେ ଦେଖିବା କି ଅନେକ ଗାଁର ଯେଉଁ ଗୁହାଳ ଗୁଡ଼ିକ ଯେହେତୁ କଚା ଘର ନିର୍ମାଣ ହେଇଛି, ସେଥିରେ ପାଣି ପଶିଛି। ତ ପଚାରିବା ଆଜ୍ଞା, ଏଇ ଯେଉଁ ପାଣି ପଶିଛି, ଏଇ ଧନୁଆ ନଦୀ ପାଣି ଆଗରୁ କେବେ ଏମିତି ଆସିଥିଲା ନା ଆଜି ପ୍ରଥମ ଥର?
ସବୁବେଳେ ସରକାର ଜାଣିଶୁଣିକି ଏ ଏରିଆକୁ ପାଣି ଛାଡ଼ୁଛନ୍ତି। ଅଚ୍ୟୁତପୁର କାଚ ଆଉ ଭଇଁସିଆ କାଚ 1300 ଫୁଟ, ଏଠି ପାଣି ନିଷ୍କାସନ ହେଉଛି ମାତ୍ର 400 ଫୁଟରେ। ସେ ଯେଉଁ ଓଭର ପାଣି ସେପଟୁ ଆସିବା ଦ୍ୱାରା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଜଳମଗ୍ନ କରାଯାଉଛି। ଜାଣି ଶୁଣିକିରି ସରକାର ଏ କଥା କରୁଛନ୍ତି।
ଆପଣ ଏଇ ଯେଉଁ ବାଡ଼ି ଧରି ଯାଇଥିଲେ, କ'ଣ ନେଇକି ଆସିଛନ୍ତି?
ମୁଁ ଗ୍ରୋସରୀ ପାଇଁ ଆଇଥିଲି ଆଜ୍ଞା, ଦୋକାନ ସଉଦାପତ୍ର ସବୁ।
କେମିତି, କେତେ ପାଣିରେ ପଶିକି?
ଛାତିଏ ପାଣି ହେଲା ମୋତେ।
ଆଚ୍ଛା, ତ ପାଣିର ସମସ୍ୟା ଏଠି ବେଶ ରହୁଛି।
ଆଜ୍ଞା।
ନିହାତି ଭାଇ, ଯଦି କହିବା କେମିତି ଦେଖୁଛନ୍ତି ଆପଣ ଗାଁରେ ପାଣିର ସମସ୍ୟା କେମିତି ରହିଛି?
ପାଣିର ସମସ୍ୟା ସାର୍ ଆଜି ନୁହଁ, ଆଜିକି 4 ଦିନ ହେଲା ପାଣିର ସମସ୍ୟା ରହିଲେ। ମାନେ ପ୍ରଶାସନକୁ ଅନୁରୋଧ ବହୁତ କରିକିରି କିଛି ସୁବିଧା ନାହିଁ। କାଲି କ'ଣ ଚୁଡ଼ା ଗୁଡ଼ କିଛିଟା ଆଉ ହେଲା ପାଣି ବୋତଲ 2 ପେଟି ପହଞ୍ଚିଥିଲା ଆସିକି ଆମ ପାଖରେ। ଆମେ ଏଇନା ସାର୍ ଶୁଖିଲା ଖାଦ୍ୟ ଖାଇକିରି ଏଇନା ରହିଗଲୁ ଢିପରେ, ଯିଏ ଯେମିତି କରି ସୁବିଧା କରି ଅଛୁ। କିନ୍ତୁ ହେଲା ଗୋରୁ ଗାଈ ମେଣ୍ଢା ଛେଳି ସବୁ ହଇରାଣ, କିଛି ଖାଦ୍ୟ ନାହିଁ ତାଙ୍କର।
ଗୋଖାଦ୍ୟ?
ଗୋଖାଦ୍ୟ ଟୋଟାଲ ନାହିଁ। ତାପରେ ପ୍ରଶାସନର ବି କିଛି ସୁବିଧା ନାହିଁ ଗୋଖାଦ୍ୟ ପ୍ରତି। ମଣିଷଙ୍କୁ ତ ସାର୍ ଖାଦ୍ୟ ନାହିଁ, ଆଉ ଗୋଖାଦ୍ୟ ପାଇଁ କାହିଁ ଚିନ୍ତା।
ଯେତିକି ଜିନିଷ ପହଞ୍ଚିଛି ଆପଣଙ୍କ ପାଖରେ, ସେତିକି ଜିନିଷ କ'ଣ ସଫିସିଏଣ୍ଟ ପଞ୍ଚାୟତ ପାଇଁ?
ନାଇଁ ଆଜ୍ଞା, ସଫିସିଏଣ୍ଟ କୁଆଡ଼ୁ ହବ?
ବିଲକୁଲ, ବର୍ତ୍ତମାନ ନିମାପଡ଼ା ଏବଂ ବଳଙ୍ଗାରେ ଜଳାର୍ଣ୍ଣବ ପରିସ୍ଥିତି।
ପିଲା ଛୁଆଙ୍କୁ ନେଇକି ହର କରି
ଧନୁଆ ନଦୀର ପାଣି ପଶି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ହଇରାଣ ହରକତ ହେଉଛନ୍ତି, ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବନ୍ୟା ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମୁରଦପୁର, ନୂଆପାଟଣା, ଅଲାରପୁର, ସାନନହଙ୍ଗାର ଭଳି ଅନେକ ଗାଁରେ ଦୁର୍ଦ୍ଦଶା ବଢ଼ିଛି। ଗାଁରେ ବନ୍ୟା ପାଣି କମିଛି, କିନ୍ତୁ ଚାରିଆଡ଼େ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଲକ୍ଷ ଲକ୍ଷ ହେକ୍ଟର ଜମିରେ ବନ୍ୟାଜଳ ଲହରୀ ମାରୁଛି। ବନ୍ୟାଜଳ ମାଡ଼ିଯିବା ଫଳରେ ଘର ଦ୍ୱାର ଚାରିଆଡ଼େ କାଦୁଅ ପଙ୍କ ପଶିଯାଇଛି। ପାଣି କମିବା ପରେ 6 ଦିନ ପରେ ବିପନ୍ନ ନିଜ ନିଜ ଘରକୁ ଫେରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଧର୍ମଶାଳା ବ୍ଲକର କଟପୁର ପଞ୍ଚାୟତକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଧର୍ମଶାଳା ବ୍ଲକର କଟପୁର ପଞ୍ଚାୟତରେ ଆପଣ ଅଛନ୍ତି, ଲୋକମାନଙ୍କର ଦୁଃଖକୁ କେମିତି ଦେଖୁଛନ୍ତି? ଲୋକମାନଙ୍କର ଘରର ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ବିଶେଷ କରି ଯାଜପୁର ଜିଲ୍ଲା ଯେତେବେଳେ ବନ୍ୟା ଆରମ୍ଭ ହେଲା, ବନ୍ୟାରେ ଆପଣ ଦେଖିବେ ଯାଜପୁର ଜିଲ୍ଲା ବରୀ ଏବଂ ଧର୍ମଶାଳା ବ୍ଲକ ଅଧିକ ପ୍ରଭାବିତ ହେଇଛି। ବିଶେଷ କରି ଦେଖିବେ ଗତକାଲି ଆମେ ଆପଣଙ୍କୁ ପୁରା ବରୀ ବ୍ଲକ ଆପଣଙ୍କୁ ଦେଖେଇଥିଲୁ, ଅନେକ ଯେଉଁ ଯେଉଁ ଜାଗାରେ ବନ୍ୟା ପ୍ରଭାବିତ ହେଇଥିଲା। ଆଜି ଆମେ ଆପଣ ଦେଖାଉଛୁ ଧର୍ମଶାଳା ବ୍ଲକ। ଧର୍ମଶାଳା ବ୍ଲକର ଅନେକ ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛନ୍ତି, ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ଯଦିଓ ଆପଣ ଦେଖିବେ 6 ଦିନ ପରେ ବନ୍ୟା କମିଛି, କିନ୍ତୁ ବର୍ତ୍ତମାନ ବନ୍ୟା ପର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି। ଆପଣ ଦେଖିବେ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି କତପୁର ପଞ୍ଚାୟତ। ଆପଣ ଦେଖିବେ ଏଇ ଯେଉଁ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁ ବିଲ ଦେଖାଉଛନ୍ତି, ଏ ବିଲ ଗୁଡ଼ିକରେ ବର୍ତ୍ତମାନ ପାଣି କମିଛି। କିନ୍ତୁ ପାଣି କମିଲା ପରେ ଦେଖନ୍ତୁ ଧାନ ଗଛ ଗୁଡ଼ିକର ଅବସ୍ଥା କ'ଣ ରହିଛି। ଯେଉଁ ଚାଷୀମାନେ ବର୍ଷକୁ ଥରେ ଚାଷ କରିଥାନ୍ତି ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିଶେଷ କରି ଆପଣ ଦେଖିବେ ଯେଉଁ ରମାପୁର ପାଖରେ ଯେଉଁ ଥିଲା ନଦୀବନ୍ଧକୁ ଯେଉଁ ଭାଙ୍ଗି ଦିଆଗଲା କି ନଦୀବନ୍ଧ ଭାଙ୍ଗିଗଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ଥାନାରେ ମଧ୍ୟ ମାମଲା ପହଞ୍ଚିଛି। କିନ୍ତୁ ରମାପୁର ଯେଉଁ ନଦୀବନ୍ଧ ଭାଙ୍ଗିବା ଦ୍ୱାରା ଆଜି ଲୋକମାନେ ଦେଖନ୍ତୁ ପୁରା କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ପଚାରି ବୁଝିବା, କିଛି ପଞ୍ଚାୟତର କିଛି ଲୋକ ଅଛନ୍ତି ଆମ ସହିତ, ତାଙ୍କର ଏକ୍ସପିରିଏନ୍ସ ପଚାରି ବୁଝିବା କେମିତି ଅଛନ୍ତି ବନ୍ୟା ଭିତରେ। ଆଜ୍ଞା, ବର୍ତ୍ତମାନ ବନ୍ୟା କମିଛି, ପାଣି କମିଛି। ଏଇ ଯେଉଁ ଜାଗାରେ ଆପଣ ଠିଆ ହେଇଥିଲେ, ଏଠି ତ ଆଣ୍ଠୁଏ ଉଚ୍ଚର ପାଣି ଥିଲା, ଏବେ ପାଣି କମିଛି, କିନ୍ତୁ ବର୍ତ୍ତମାନ ଅସୁବିଧା କୋଉଠି, ସମସ୍ୟା କ'ଣ ଏବେ?
ଏବେ ସହିତ ଆମ ଘରକୁ ପାଣି ନାଗିକିନି ଅଛି ଆଜ୍ଞା।
ଆଜ୍ଞା।
ହଁ, ଆଉ ଯେତିକି ଧାନ ଫସଲ ହେଇଥିଲା ସେ ସବୁ ନଷ୍ଟ ହେଇଗଲା, ଧାନ ଫସଲ ପାଇବୁନୁ। ଆଉ ଗୋରୁ ଗାଈ ବର୍ତ୍ତମାନ ଆଉ ଖାଇବାକୁ ବି କିଛି ନାହିଁ, ନଡ଼ା କୁଟା କିଛି ନାହିଁ। ହେଇଥିଲେ ଖାଇଥାନ୍ତେ, ଆମେ ବି ଖାଇ ବଞ୍ଚିଥାନ୍ତୁ। ଆମେ କେମିତି କ'ଣ ଚଳିବୁ, ସେଇ ହେଲାଣି ଆମକୁ କାଳ।
ଆଜ୍ଞା, କେବେ ଏମିତିଆ ବନ୍ୟା ଆପଣ ଦେଖିଥିଲେ? ଏଇ ଯୋଉ ବନ୍ୟା ପ୍ରାକୃତିକ ବନ୍ୟା ନା କୃତ୍ରିମ ବନ୍ୟା, କ'ଣ ଆପଣ ଏକ୍ସପିରିଏନ୍ସ କ'ଣ କହୁଛି?
ଏଇଟା ପ୍ରାକୃତିକ ବନ୍ୟା ନା କୃତ୍ରିମ ବନ୍ୟା କେମିତି ହେବ ସାର୍? ଏଇଟା ସାର୍ ଏଇଭଳି ବନ୍ୟା ହେଇଥିଲା 10 ବର୍ଷ ତଳେ,
1960 ମସିହାରେ ବି ବନ୍ୟା ହେଇଥିଲା।
1960 ମସିହାରେ ଏଇ ବନ୍ୟା ହେଇଥିଲା, ତାପରେ ଆଉ ନଥିଲା। ଏଭଳି ଭୟଙ୍କର ବନ୍ୟା ହେବ କିଛି ନାହିଁ। ଏକର ତାହା ଅଛି ସାର୍, ସେ ପାହାଡ଼ ସେପଟରେ ଆମର ସବୁ ଜମି ଅଛି, ପ୍ରାୟ ଗୋଟିଏ ପ୍ୟାଚ୍ 10-15 ଏକର, ସିଏ ବି ଯାଇଛି ସାଡ଼େ ତ।
ବିଲକୁଲ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି। ଜଳସ୍ତର ଟିକେ କମିଛି, କିନ୍ତୁ ଲୋକମାନଙ୍କର ଦୁଃଖ ସରିନି। ଧନ୍ୟବାଦ ପ୍ରବେଶ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।